ସରିଲା ହଳଦୀ ରସମ, ଆଉ ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତ୍ରୀ ଚାନ୍ଦିନୀ। ତ ଫ୍ରେଣ୍ଡ, ଆପଣମାନେ ଚାନ୍ଦିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବା ଓ ଶୋକୁ ପୋଷ୍ଟ କରୁଥିବାର ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଅଲିଉଡ଼ର ଏହି ଜବରଦସ୍ତ କମେଡ଼ିଆନ୍ ପ୍ରଥମେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଆସିଥିଲେ। କିଛି ସିନେମାରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଶୋକୁ ପୋଷ୍ଟ କରୁଥିବା ଓ ଆଙ୍କରିଂ କରୁଥିବାର ଆପଣମାନେ ଦେଖିବାକୁ ପାଇଥିବେ। ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଜଣେ କମେଡ଼ିଆନ୍ ଭାବରେ ପରିଚିତ। ଲୋକମାନଙ୍କୁ ହସାଇବା ଓ ଶୋରେ ଆଙ୍କରିଂ କରିବା ତାଙ୍କର କାମ। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଚାନ୍ଦିନୀ। ଗତ ଦିନମାନଙ୍କରେ ଚାନ୍ଦିନୀଙ୍କର ହଳଦୀ ରସମ ସରିଯାଇଛି। ଆଉ ଏହି ହଳଦୀ ରସମରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ବହୁତ ମଜାମସ୍ତି କରୁଥିବାର ଦେଖାଦେଇଥିଲେ। ତାହେଲେ ଚାନ୍ଦିନୀଙ୍କ ବାହାଘର ଆଉ ଅଳ୍ପ କିଛି ଦିନ ମଧ୍ୟରେ ହେବାକୁ ଯାଉଛି। ଚାନ୍ଦିନୀ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ କମେଡ଼ିଆନ୍ ଅଟନ୍ତି। ଛୋଟବେଳରୁ ହିଁ ତାଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ଛୋଟବେଳେ ତାଙ୍କ ମାଆଙ୍କର ପ୍ରେରଣା କାରଣରୁ ସେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜରରେ ଆସିଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ଚାନ୍ଦିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଅଭିନୟ ଓ ତାଙ୍କର ଆଙ୍କରିଂ ଓ ତାଙ୍କର କମେଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।